Hello, hi friends, good morning. ମୁଁ ସୋନାଲି welcome କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ଏବେ ଡୁଗୁ ଆମର ଗାଧେଇ ସାରିଛି। ଡୁଗୁର ହାତରେ ମେହେନ୍ଦି ଦେଖିପାରୁଥିବେ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ତାପରେ ଏବେ ଡୁଗୁ ଆମର ରେଡ଼ି ହେଉଛି ଅଳତା ଲଗାଇବା ପାଇଁକି। ଚାଲନ୍ତୁ ତାକୁ ଆଜି ରଜ ପାଇଁକି ସଜବାଜ ଟିକେ କରେଇଦେବା। ଆସ, ବସ ଡୁଗୁ, ବସ। ତ ଚାଲନ୍ତୁ ଡୁଗୁକୁ ଅଳତା ଲଗେଇବା।
Happy Raja to all.
ଚାଲ। ଏଠି ଅଜାକୁ ପାନ ଖୁଆ ଦେଖି ନମ କରିବ। ନମ କର, ପ୍ଲେଟ୍ ରଖିକି ନମ କର ସେଠି। ହଁ।
ହଁ,
ମିଠା ପାନ ତମ ଆଜି ରଜ ପାନ ଗୋଟେ ବାପା ବାହାର କର ଆଇକୁ।
ଖାଇକି ପାନ ଖୋଇକି କରିବୁ।
ହୁଁ।
ଆଜ୍ଞା, ତୁ ଗିରିଯାଇ ଖାଇ।
ଆଇ ଏପଟକୁ ଆସ।
ଆଇ ଯାବେ ଖାଇଯା।
ରୁହ, ଏରେ ରୁହ ଟିକେ, ରୁହ। ଏବେ ଲାଇଟ୍ଟା
I
ସାଧାରଣ।
ନମ କର, ରଖ ପ୍ଲେଟ୍ ସେଇ ରଖ ସଫା ଉପରେ, ନମ କର। ହୁଁ, ଚାଲ ଏଥ ସବୁ ଆଈ ମାନେ ଖୋଇକି ଆସିବ। ଧର ପ୍ଲେଟ୍ ଧର, ଚାଲ। ଆମା ଚିକା, ତମେ ରେଡି ହେଇକି ଥାଅ, ତା ତୁମେ ରେଡି କର। ଏ ଏବେ ଡୁଗୁ ଚାଲ। ଚାଲ। ମାନି ଆଇ ଆସ, ଆସ, ଥାଉ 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 ଥାଉ, ଆସ ବାହାରକୁ ଆସ। ନମ କର, ପ୍ଲେଟ୍ ରଖ, ନମ କର।
ଆୟୁଷ୍ମାନ ଭବ।
ଷ୍ଟାଇଲ ଆଉ ଆଖି ମୋ ଦିଶୁ ନାହିଁ ଡୁଗୁ। ଚାଲ। ହଁ, ଗୋଟେ ପିନ୍ଧ, ଚା ଚା। ପାଦ ଦେଖା।
Ba.
ସେ ଅଜାଇକୁ ପାନ ଖୋଇତେ ଆସିଛି। ଲାଇଟ୍ ନମ କର, ହେଲେ ବି କହିତେ ପଡ଼ିବ ନା। ନମ କର।
ନା, ସେ ଆଣେ ଇଏ ବେଳେ ଶରତ ସବୁ ବର୍ଷ ଆଣନ୍ତି ନା।
ଇସ୍ କିଶୋରେ କେଡ଼େ ଆଇ ନାତୁଣୀ ଗେଲ।
ବାପା କହୁନ ତାହେଲେ ମତେ କହୁଛ।
ନମ।
ଆଁ ତତେ ଆଶୀର୍ବାଦ କର।
ମୁଁ ତ ପାନ ଖାଉଛନ୍ତି। ତ ଏବେ ଖରାବେଳର 3ଟା ବାଜିଗଲାଣି। ତ ଡୁଗୁ ଆମର ଶୋଇଯାଇଛି ଆଉ ତା ପାପା ଆଉ ମୁଁ ଦୁଇ ଜଣ ଏବେ ଲାଗି ପଡ଼ିଛୁ ଡୁଗୁର ତାର ଦୋଳିଟାକୁ ଟିକେ ଡେକୋରେଟ୍ କରିବା ପାଇଁ। ଫୁଲ ଆମ୍ବ ଡାଳ ଦେଇକି ତାକୁ ଆମେ ଟିକେ ଡେକୋରେଟ୍ କରୁଛୁ। ତ ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଦୋଳିଟା ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ କି ଦୋଳିଟା କେତେ ସୁନ୍ଦର ଲାଗୁଛି। ଡୁଗୁ ଉଠିଲେ ସେ ଦେଖିଲେ ସରପ୍ରାଇଜ୍ ହେଇଯିବ ତା ଦୋଳିକୁ। ତ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି ଦୋଳିଟା ଆଜି। ଆମର ଫାଷ୍ଟ ଗରାଖ ଦୋଳିର ଆସିବ। ଏଠି ଟିକେ ଝୁଲ, ସ୍ମାଇଲ୍, ହ୍ୟାପି ରଜ କହିଦିଅ। ହ୍ୟାପି ରଜ।
Happy Raja.
ଟିକେ ଜୋରସେ କୁହ।
Happy Raja.
ଇସ୍, କି ମନ ଖୁସି ତାର। କ'ଣ ଆଜି କ'ଣ ରଜ? ରଜ ପାଇଁ ଝୁଲୁଛ ନା? ହଉ, ଯାଅ ଯାଅ ଟିକେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍।
ତ ସକାଳୁ ମୋତେ ବିଲକୁଲ ଟାଇମ୍ ହେଇନଥିଲା, ମୁଁ ଦୋଳି ଝୁଲି ନଥିଲି। ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଶାଢ଼ୀ ପିନ୍ଧିକି। ଡୁଗୁ, ଏଠିକି ଆସ। ଡୁଗୁ, ଏଠିକି ଆସ। ଡୁଗୁକୁ ଦେଖନ୍ତୁ ସେଠି। ଏଠିକି ଆସ ଡୁଗୁ। ତ ଡୁଗୁ ବି ଏଠି ଆସିକି ସେ ବି ରେଡ଼ି ହେଇଯାଇଛି। ହ୍ୟାପି ରଜ କହିଦିଅ। Hi, happy Raja.
Happy Raja to all. Hi.
ତ
Hi, hi, ମୁଁ ମଜା ନା ଜାଣିନି।
ତ ଚାଲନ୍ତୁ ଦୋଳି ଝୁଲିବା।
Ready, 3, 2, 1, start.
ଗାଅ।
ମନସେ ଗଜ ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲୋ କିଣି ନୂଆ ସଜବାଜ ବଉଳ।
ଯା, ଯା। କହ।
ଘେନି ନୂଆ ସଜବାଜ।
ହୁଁ, ଘେନି ନୂଆ ସଜବାଜ।
ଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ, ପାଚିଲା ପଣସ ଆମ୍ବ।
ଜୋର ସେ ଗାଅ।
ସେତିକି ଜାଣେ।
ହଁ।
ତମ ନାଁ ଭାବ୍ୟା।
ଥାଉ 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 ଡୁଗୁ, ଥାଉ, ପଡ଼ିଯିବି। ହଁ, ଠିକ ଅଛି, ଛାଡ଼ିଦିଅ।
ତ ଆମ ପାଖ ଘରର ପିଲାମାନେ ବି ସବୁ ଆସିଗଲେଣି। ଏଠି ସମସ୍ତେ ମିଶିକି ଦୋଳି ଝୁଲୁଛନ୍ତି। ତ ସାଇଡ଼୍ରେ ବି ଆଉ ଗୋଟେ ଦୋଳି ଲାଗିଛି, ସେଠି ବି ଝୁଲୁଛନ୍ତି। ତ ଆଜି ପୁରା ଛୋଟ ପିଲାମାନେ ରଜକୁ ପୁରା ଏନ୍ଜୟ କରୁଛନ୍ତି।
ଡୁଗୁ, କଣ ମଜା ଆସୁଛି? ଏଇ ଦେଖନ୍ତୁ, ଏଠି ବି ପିଲାମାନେ ତାଙ୍କର ଝୁଲୁଛନ୍ତି। ଟିକେ ଛାଡ଼ିଦେ ସେମାନଙ୍କୁ, ଟିକେ ଛାଡ଼ିଦେ ସେମାନଙ୍କୁ। ଝୁଲ, ଗୀତ ଗାଅ ସବୁ, ଗୀତ ଗାଇ ଗାଇ ଝୁଲ। ଗୀତ ଗାଲୋ, ଶିଖିଛୁ ନା କିଛି ଗୀତ? ହଉ, ଝୁଲେ।
ଗୀତ ଗାଇ ଶିଖିନି। ଏବେ ଗୀତ ଗାଇ ଶିଖିଛି।
ଏପଟ ନା, ଏପଟ ନା। ଇଏ ହେଲେ ଆମ ରଜର ରାଜା। ରଜର ରାଜା ଆସିଗଲେ। ଏଠି ଆସିକି ଛୁଆ ଠିଆ ହୁଅରେ। ଏଇଠି ତୁ ସାଇଡରେ ଠିଆ ହୁଅ ଆସିକି। ଯା, ଆଥରେ ଯା ଧୀରେ। ହଁ, ଯାଅ ତମେ ଝୁଲ ଏଥର।
ମାମାଲି ବସି।
ଏ ମାମାଲି, ଏଠିକି ଆସିଲ। କେ ଡେଲ? ହଁ। ମାମାଲି, ଗୀତ ଗା, ଗା। ସେ ଯୋଉ ରଜ ଗୀତ ଗା, ଗା। ବନସ୍ତେ ଡାକିଲା ଗଜ, ଜୋର ଜୋର ଗା।
ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ସଜବାଜ ବଉଳରେ ଘେନି ସଜବାଜ, ପାଚିଲା ପଣସ ଆମ୍ବ। ଆଉ ଜାଣିନି।
ଆଉ ଜାଣିନୁ? ଆଉ ଛାଡ଼ିଦେ, ଯାଅ। ଫାଇନାଲି। ହଁ ନା, ସେ ଝୁଲ। ହଁ, ଝୁଲନ୍ତୁ। ଗୀତ ଗାଇ ଗାଇ, ଗୀତ ଗାଇ ଗାଇ। ଡାକିଲା ଗଜ, ସମସ୍ତେ ଗାଅ।
ଥରେ ଆସିଛି ରଜ,
ଆସିଛି ରଜ। ଡୁଗୁ, ଗାଉନୁ।
ସଜବାଜ।
ଡୁଗୁ, ମୁହଁ ଟେକେ।
ପାଚିଲା ପଣସ ଆମ୍ବ। ମାମା ତ ପଳେଇ ମାମା।
ତ ଏବେ ମୋ ମା ଆସିଲେ। ତ ସେ ବିଲକୁଲ ବି ଆସୁନଥିଲେ, ତାକୁ ମୁଁ ଜବରଦସ୍ତି ଆଣିକି ଟିକେ ଦୋଳିରେ ବସେଇଛି। ତ ସିଏ ଏବେ ଦୋଳି ଝୁଲୁଛି।
ତ ଆମର ଏବେ ଝୁଲା ଚାଲିଛି। ଏବେ ଆମର ମାମାଲି ଆସିକି ଝୁଲୁଛନ୍ତି। ତ ସମସ୍ତେ ଆସିକି ଆମେ ଟିକେ ଟିକେ ଝୁଲୁଛେ। ଆମ ରଜଟାକୁ ଆମେ ପୁରା ମାନେ ବହୁତ ଖୁସିରେ ଏନ୍ଜୟ କରୁଛେ। ଆଶା କରୁଛି ଆପଣମାନେ ବି ସେମିତି ଏନ୍ଜୟ କରୁଥିବେ। ତ ଚାଲନ୍ତୁ, ରଜ ଦୋଳି ଟିକେ ଆଉଥରେ ଝୁଲିବା। ଆସିଗଲେ ମୋର ସାନ ମାଉସୀ। ସାନ ମାଉସୀ ଝୁଲୁଛନ୍ତି ଦୋଳିରେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋ ସାନ ମାଉସୀ କେମିତି ଝୁଲୁଛନ୍ତି। ଧରୁନି। ମଉସା, ଓ ମଉସା, ଆସ। ମାଉସୀ ଟିକେ ପଛଆଡୁ ପେଲିବ, ସେ ଝୁଲିବ।
ଦେଖ କେତେ ଝୁଲୁଛୁ, ମତେ ଲାଗିବ ନା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ହେଇଗଲାଣି।
ତ ଆମେ ଦୋଳି ଝୁଲିକି ଟିକେ ମାର୍କେଟ ପଳେଇଥିଲୁ ବୁଲିବା ପାଇଁକି। ତ ଫୋନ୍ରେ ମୋର ବିଲକୁଲ ବି ଚାର୍ଜ ନଥିଲା, ପୁରା ବ୍ୟାଟେରୀ ଲୋ ଥିଲା। ତ ଫୋନ୍କୁ ମୁଁ ଚାର୍ଜିଂରେ ବସେଇଥିଲି, ତ ସେଥିପାଇଁ କିଛି ବି ସୁଟ୍ କରିନି। ତ ଏବେ ଦେଖନ୍ତୁ, ଦୋଳି ପୁରା ଫାଙ୍କା। ତ ସମସ୍ତେ ଯିଏ ଯାହା ଘରକୁ ପଳେଇଲେଣି ଝୁଲିକି। ତ ଚାଲନ୍ତୁ, ଏବେ ଟିକେ ଦୋଳିରେ ବସିଯିବା। ସରିଗଲା ଏ ବର୍ଷକ ପାଇଁ ଦୋଳି ଝୁଲା। ପୁଣି ଆର ବର୍ଷକୁ ପୁଣି କେତେ ରଙ୍ଗ, କେତେ ମଜା ଖୁସିରେ ପୁଣି ଆଉ ଆର ବର୍ଷ ଆମେ ସେଲିବ୍ରେଟ୍ କରିବା ରଜକୁ। ତ ଚାଲନ୍ତୁ, ଏଇ ଖୁସିରେ ଆଜି ଆମର ଆଜିକାର ଭିଡ଼ିଓକୁ ଏଣ୍ଡ କରିବା, କାରଣ ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ। ତ ଚାଲନ୍ତୁ। ତ ଆଉ ଆମ ଡୁଗୁ ମ୍ୟାଡ଼ାମ୍ ଦେଖନ୍ତୁ, ସେଠି କିଚେନରେ ଏବେ ସେ ଖାଉଛନ୍ତି। ତାଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, ଝୁଲି ଝୁଲି ସେ ଥକିଗଲେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ରଜର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, thanks for watching.